ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ଆସି ପାରଳାଖେମୁଣ୍ଡି ଷ୍ଟାଡିୟମରେ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ। ହିତାଧିକାରୀମାନଙ୍କୁ ମୁଖ୍ୟମନ୍ତ୍ରୀ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ କାର୍ଡ ବଣ୍ଟନ କରିବା ସହ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଉଦ୍ଘାଟନ ଏବଂ ଶୁଭ ଦେବାର କାର୍ଯ୍ୟକ୍ରମ ରହିଛି। ଏ ହେଉଛି ତାର ସିଧାସଳଖ ଦୃଶ୍ୟ, ଆପଣମାନେ ଦେଖିପାରୁଛନ୍ତି। ପାରଳାଖେମୁଣ୍ଡି ଷ୍ଟାଡିୟମରେ ବର୍ତ୍ତମାନ ପହଞ୍ଚି ସାରିଛନ୍ତି ମୁଖ୍ୟମନ୍ତ୍ରୀ। ସ୍ୱତନ୍ତ୍ର ହେଲିକପ୍ଟର ଜରିଆରେ ଆସି ପହଞ୍ଚି ସାରିଛନ୍ତି। ଆଉ କିଛି ସମୟ ମଧ୍ୟରେ ହିଁ ହିତାଧିକାରୀମାନଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସ୍ମାର୍ଟ କାର୍ଡ ବଣ୍ଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗଜପତି ପାରଳାଖେମୁଣ୍ଡିରୁ ସିଧାସଳଖ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସ୍ମାର୍ଟ କାର୍ଡ ବଣ୍ଟନ କରିବା ସହ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଉଦ୍ଘାଟନ କରିବେ, ଶୁଭ ଦେବାର ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଜି ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ରହିଛି। ଦିନିକିଆ ଗଜପତି ଜିଲ୍ଲା ଗସ୍ତ ସେ କରିଛନ୍ତି ଏବଂ ଜିଲ୍ଲାର ମୋଟ 96,000 ହିତାଧିକାରୀଙ୍କୁ ଚୟନ କରି ତାଲିକାଭୁକ୍ତ କରାଯାଇଛି, ଯାହାଦ୍ୱାରା କି 4 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଉପକୃତ ହେବେ। ଏ ହେଉଛି ତାର ସିଧାସଳଖ ଦୃଶ୍ୟ। ପ୍ରକ୍ରିୟା ଗୋଟେ ପ୍ରକାର ବା ପ୍ରାରମ୍ଭିକ କାର୍ଯ୍ୟ ଆରମ୍ଭ ହୋଇଯାଇଛି। ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ପାରଳାଖେମୁଣ୍ଡି ଷ୍ଟାଡିୟମରେ ପହଞ୍ଚି ସାରିଛନ୍ତି। ସିଧାସଳଖ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ, ଅଧିକ ତଥ୍ୟ ଦେବା ପାଇଁ ସେଠାରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ରାମଗୋବିନ୍ଦ ଆଚାର୍ଯ୍ୟ। ରାମଗୋବିନ୍ଦ, ସିଧାସଳଖ ଦୃଶ୍ୟ ଆମେ ଦେଖୁଛୁ ଯେ ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି ଷ୍ଟାଡିୟମରେ ଏବଂ ହେଲିକପ୍ଟରରୁ ବାହାରି ବର୍ତ୍ତମାନ ଷ୍ଟାଡିୟମ ଅଭିମୁଖେ ଆମେ କହିପାରିବା ବା କାର୍ଯ୍ୟକ୍ରମ ସ୍ଥଳୀ ଅଭିମୁଖେ ଯାଉଛନ୍ତି। ନିହାତି ଭାବରେ ରାମଗୋବିନ୍ଦ, କିଛି ଯାନ୍ତ୍ରିକ ତ୍ରୁଟି ରହୁଛି, ଯାହା ଆପଣ ସୂଚନା ଦେଉଛନ୍ତି ତାହା ପହଞ୍ଚି ପାରୁନାହିଁ ଆମ ପାଖରେ। ଆମେ ଆଉଥରେ କହି ରଖୁଛୁ ଏବଂ ଦର୍ଶକମାନେ ମଧ୍ୟ ଗୋଟେ ପ୍ରକାର ସିଧାସଳଖ ଆମ ସହିତ ଯୋଡ଼ି ହୋଇ ରହିଛନ୍ତି ଏବଂ ଦେଖୁଛନ୍ତି ସେ ଦୃଶ୍ୟ ଯେ ଆଜି ଦିନିକିଆ ଗଜପତି ଜିଲ୍ଲାରେ ମୁଖ୍ୟମନ୍ତ୍ରୀ ଯାଇ ପହଞ୍ଚି ସାରିଛନ୍ତି। ପାରଳାଖେମୁଣ୍ଡି ଷ୍ଟାଡିୟମରେ ସ୍ୱତନ୍ତ୍ର ହେଲିକପ୍ଟରରୁ ସେ ଅବତରଣ କରିସାରିଲେଣି, ହେଲିକପ୍ଟରରୁ ବାହାରି ସାରିଲେଣି, ଯାହାର ଦୃଶ୍ୟ କିଛି ସମୟ ପୂର୍ବରୁ ଆମେ ଆମର ଦର୍ଶକମାନଙ୍କୁ ଦେଖାଉଥିଲୁ ଯେ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ଆସି ପାରଳାଖେମୁଣ୍ଡି ଷ୍ଟାଡିୟମରେ ପହଞ୍ଚି ସାରିଛନ୍ତି ମୁଖ୍ୟମନ୍ତ୍ରୀ। ହେଲିକପ୍ଟରରୁ ବାହାରି ବର୍ତ୍ତମାନ କାର୍ଯ୍ୟକ୍ରମ ସ୍ଥଳୀ ଅଭିମୁଖେ ଆସୁଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ସେଠାରେ ପହଞ୍ଚିବା ପରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସ୍ମାର୍ଟ କାର୍ଡ ବଣ୍ଟନ କରିବେ 100 ହିତାଧିକାରୀମାନଙ୍କୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମ ଗହଣରେ ପହଞ୍ଚି ଯାଇଛନ୍ତି। ସମସ୍ତଙ୍କୁ ଅନୁରୋଧ କରିବି ଗୋଟେ ଜୋରଦାର।
ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ରାମଗୋବିନ୍ଦ ଆଚାର୍ଯ୍ୟ। ରାମଗୋବିନ୍ଦ, ଆମେ ସିଧାସଳଖ ଦେଖିପାରୁଛୁ ଯେ ହେଲିକପ୍ଟର ଓହ୍ଲାଇବା ପରେ ସ୍ୱତନ୍ତ୍ର କାରରେ ବର୍ତ୍ତମାନ ସଭାସ୍ଥଳ ଅଭିମୁଖେ ମୁଖ୍ୟମନ୍ତ୍ରୀ।
ଗଜପତି ମାଟିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ।
ମଧୁ ଆସିବେ ପହଞ୍ଚିବା ପାଇଁ ସ୍ୱତନ୍ତ୍ର କାରରେ ହେଲିକପ୍ଟର ଷ୍ଟେଜ ଉପରେ ପହଞ୍ଚିବେ ଏବଂ ପହଞ୍ଚିବା ପରେ ଯେଉଁ ବିକେଏସୱାଇ ଯୋଜନାରେ ସ୍ମାର୍ଟ କାର୍ଡ ପ୍ରଦାନ କରାଯିବ, ସେ ନେଇ ସମସ୍ତ ପ୍ରସ୍ତୁତି ମଧ୍ୟ ହେଇଯାଇଛି ଏବଂ ଯେଉଁ ହିତାଧିକାରୀ ମାନଙ୍କୁ ଦିଆଯିବ ଆଜି ପ୍ରଥମ ପର୍ଯ୍ୟାୟରେ ସେମାନେ ମଧ୍ୟ ଆସି ପହଞ୍ଚି ସାରିଛନ୍ତି। ଯେଉଁ ମୁଖ୍ୟମନ୍ତ୍ରୀଙ୍କ ଏହି କାର୍ଯ୍ୟକ୍ରମରେ 16 ଜଣ ମନ୍ତ୍ରୀ ମଧ୍ୟ ଆସି ପହଞ୍ଚିଛନ୍ତି ଗଜପତି ଜିଲ୍ଲାରେ, ଯେଉଁମାନେ କି ଆଜି ଉଦ୍ଘାଟନ ପରେ 7ଟି ଯାକ ବ୍ଲକକୁ ଯାଇ ବିଭିନ୍ନ ପଞ୍ଚାୟତରେ ମଧ୍ୟ ସେମାନେ କାର୍ଡ ବଣ୍ଟନ କରି ସେଇ ଯୋଉ କାର୍ଯ୍ୟକ୍ରମ ରହିଛି। ତେବେ ଆଉ କିଛି ସମୟ ମଧ୍ୟରେ ସେ ଆସି ଷ୍ଟେଜରେ ପହଞ୍ଚିବେ। ଆପଣ ଦେଖିପାରୁଥିବେ ସିଧାସଳଖ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚି ସାରିଛନ୍ତି, ସଭାସ୍ଥଳ ନିକଟରେ ପହଞ୍ଚିଛନ୍ତି ଏବଂ କିଛି ସମୟ ମଧ୍ୟରେ ସଭା କାର୍ଯ୍ୟ ମଧ୍ୟ ଆରମ୍ଭ ହେବ ଏବଂ ମୁଖ୍ୟମନ୍ତ୍ରୀଙ୍କ ସିକ୍ୟୁରିଟି ଦୃଷ୍ଟିରୁ ସମସ୍ତ ପ୍ରକାର ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ବର୍ତ୍ତମାନ 9 ପ୍ଲାଟୁନ ଫୋର୍ସ ମଧ୍ୟ ବର୍ତ୍ତମାନ ପୁରା ପାରଳାଖେମୁଣ୍ଡି ଷ୍ଟାଡିୟମକୁ ଛାଉଣି କରାଯାଇଛି ଏବଂ କୌଣସି ବି ପ୍ରକାର ଅପ୍ରୀତିକର ପରିସ୍ଥିତି ଯେପରି ସୃଷ୍ଟି ନ ହେବ ସେପରି ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଏଠାରେ ମେଡିକାଲ ଟିମ୍, ଆମ୍ବୁଲାନ୍ସ ସବୁ ପ୍ରସ୍ତୁତ ରହିଛନ୍ତି, ଫାୟାର ବ୍ରିଗେଡ ଟିମ୍ ମଧ୍ୟ ପ୍ରସ୍ତୁତ ରହିଛନ୍ତି। ତେବେ ଯଦି କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଉପୁଜିବେ, ତେବେ ଏଡ଼ାଇବା ପାଇଁ ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଇଛି ଏବଂ ସିଧାସଳଖ ଦେଖିପାରୁଥିବେ ଏବେ ମୁଖ୍ୟମନ୍ତ୍ରୀ ଷ୍ଟେଜ ଉପରକୁ ଯାଉଛନ୍ତି। ତାଙ୍କ ସହ ଅଛନ୍ତି ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ ଅଛନ୍ତି ଏବଂ ପାରଳାଖେମୁଣ୍ଡି ବିଧାୟକ ଅଛନ୍ତି କେ ନାରାୟଣ ରାଓ, ମୋହନା ବିଧାୟକ ମଧ୍ୟ ତାଙ୍କ ସହିତ ଅଛନ୍ତି। ତେବେ ଏହି କାର୍ଯ୍ୟକ୍ରମ ଯଥାଶୀଘ୍ର ଆରମ୍ଭ ହେବାକୁ ଯାଉଛି ଏବଂ ଯେଉଁ ଗଜପତି ଜିଲ୍ଲାକୁ 96,000 ଯୋଉ ବିକେଏସୱାଇ କାର୍ଡ ସାଙ୍କସନ ହେଇଛି, ତାହାର ବିତରଣ କାର୍ଯ୍ୟର ଶୁଭାରମ୍ଭ ଆଜିଠୁ ଆରମ୍ଭ ହେବ ଏବଂ ଆଉ କିଛି ସମୟ ମଧ୍ୟରେ ଆରମ୍ଭ ହେବାକୁ ଯାଉଛି। ମଧୁ।
ନିହାତି ଭାବରେ ସିଧାସଳଖ ଦୃଶ୍ୟ, ଅଭିବାଦନ ଜଣାଉଛନ୍ତି ମୁଖ୍ୟମନ୍ତ୍ରୀ। ବର୍ତ୍ତମାନ ସଭାସ୍ଥଳରେ ପହଞ୍ଚି ସାରିଲେଣି ଏବଂ ସେଠାରେ ଉପସ୍ଥିତ ସମସ୍ତଙ୍କୁ ଅଭିବାଦନ ଜଣାଉଛନ୍ତି। ଏ ହେଉଛି ତାର ସିଧାସଳଖ ଦୃଶ୍ୟ।
ମଞ୍ଚସ୍ଥଳୀ ଅଭିମୁଖେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଏବଂ କିଛି ସମୟ ମଧ୍ୟରେ ହିଁ ସେଠାରେ ଯାହା ସବୁ କାର୍ଯ୍ୟକ୍ରମ ଆଜିର ରହିଛି ତାହା ଆରମ୍ଭ ହେବାକୁ ଯାଉଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସ୍ମାର୍ଟ କାର୍ଡ ବଣ୍ଟନ କରିବେ ମୁଖ୍ୟମନ୍ତ୍ରୀ। ଏହା ସହ ଅନେକ ଗୁଡ଼ିଏ ଉନ୍ନୟନମୂଳକ କାର୍ଯ୍ୟର ଶୁଭ ଉଦ୍ଘାଟନ ଦେବେ ଏବଂ ଶୁଭ ଦେବାର କାର୍ଯ୍ୟକ୍ରମ ରହିଛି। ଏ ହେଉଛି ତାର ସିଧାସଳଖ ଦୃଶ୍ୟ।
ଗଜପତି ଜିଲ୍ଲାର ପ୍ରାୟ 1,45,000 ପରିବାର ବିଏସ୍କେୱାଇ ସ୍ମାର୍ଟ ହେଲ୍ଥ କାର୍ଡ ପାଇବାକୁ ଯାଉଛନ୍ତି ଏବଂ ଏହା ସହିତ ଗଜପତି ଜିଲ୍ଲାରେ 820 କୋଟି ଟଙ୍କାର ପ୍ରକଳ୍ପକୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକାର୍ପିତ କରିବାକୁ ଯାଉଛନ୍ତି। ମୁଁ ପୁଣି ଆଉଥରେ ଅନୁରୋଧ କରିବି, ଗୋଟେ ଜୋରଦାର କରତାଳି ଏବଂ ହୁଳହୁଳି ଦ୍ୱାରା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ।
ପ୍ରକୃତି ଓ ପ୍ରାଚୀନ କୀର୍ତ୍ତିରାଜିର ମିଳନସ୍ଥଳ ହେଉଛି ଆମର ଗଜପତି ଜିଲ୍ଲା। ଜଙ୍ଗଲ ପାହାଡ଼ ଘେରା ଏହି ଗଜପତି ଜିଲ୍ଲାର ଲୋକମାନେ ଚାଷ ଉପରେ ନିର୍ଭରଶୀଳ। ଏ ଲୋକମାନେ ବହୁତ ସରଳ ଏବଂ ଆମର ଯେଉଁ ଭାରତୀୟ ପରମ୍ପରା ରହିଛି ଅତିଥି ଦେବୋଭବ, ତାକୁ ଅନୁସରଣ କରନ୍ତି ଏବଂ ଖୁବ୍ ସୁନ୍ଦର ଆତିଥ୍ୟ ଦେଇଥାନ୍ତି। ଆଜି ଆମର ସୌଭାଗ୍ୟ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଆମ ସହିତ ଉପସ୍ଥିତ ଅଛନ୍ତି ଏବଂ ଇତିହାସ ରଚନା କରିବାକୁ ଯାଉଛି ଗଜପତି ମାଟି ଆଜି ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପରିକଳ୍ପନା ଏବଂ ଦୃଢ଼ ଇଚ୍ଛା ଶକ୍ତି ଯୋଗୁଁ ଆଜି ଗଜପତି ଜିଲ୍ଲାର ସବୁ କୋଣ ଅନୁକୋଣରେ ଆପଣ ବିକାଶର ଝଲକ ଦେଖିପାରିବେ। 2009-10 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗଜପତି ଓ କନ୍ଧମାଳ ଜିଲ୍ଲା ପାଇଁ ସ୍ୱତନ୍ତ୍ର ଭାବରେ ଗୋଟିଏ ଯୋଜନା ପ୍ରଣୟନ କରିଥିଲେ, ଯାହା ବିଜୁ କନ୍ଧମାଳ ଓ ଗଜପତି ଯୋଜନା ନାଁରେ ଜିଲ୍ଲାର ବିକାଶକୁ ଆଗେଇ ନେଉଛି। ମୁଁ ଏ ମଞ୍ଚ ତରଫରୁ ଏବଂ ଗଜପତି ଜିଲ୍ଲା ବାସିନ୍ଦାଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଏଥିପାଇଁ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରୁଛି ଏବଂ ଅନୁରୋଧ କରୁଛି ତାଙ୍କ ଉଦ୍ଦେଶ୍ୟରେ ଆପଣ ଜୋରଦାର ହୁଳହୁଳି ଏବଂ କରତାଳି ଦିଅନ୍ତୁ। ଆମ ଗହଣରେ ଉପସ୍ଥିତ ଅଛନ୍ତି ମାନ୍ୟବର ସାଂସଦ ଶ୍ରୀ ଚନ୍ଦ୍ରଶେଖର ସାହୁ ମହୋଦୟ। ମୁଁ ତାଙ୍କୁ ଅନୁରୋଧ କରିବି ସେ ତାଙ୍କର ସ୍ୱାଗତ ଅଭିଭାଷଣ ଉପସ୍ଥାପନା କରିବେ।
ଆଦିବାସୀ ବହୁଳ, ଚାଷୀ ଉପରେ ପ୍ରାୟ ନିର୍ଭର କରୁଥିବା ଗଜପତି ଜିଲ୍ଲାବାସୀଙ୍କ ପାଇଁ ଆଜି ଏକ ଐତିହାସିକ ଦିନ ଏବଂ ଆମ ସମସ୍ତଙ୍କ ପାଇଁ ଏହି ଦିନଟି ସ୍ମରଣୀୟ ହୋଇ ରହିବ। ଆମ ଗହଣରେ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ଏବଂ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡର ବଣ୍ଟନ ଏବଂ ଆରମ୍ଭ ପାଇଁ ଓଡ଼ିଶାର ଯିଏକି ଭାରତବର୍ଷର ନମ୍ବର 1 ମୁଖ୍ୟମନ୍ତ୍ରୀ, ଆମ ସମସ୍ତଙ୍କର ପ୍ରିୟ, ଯିଏକି 4.5 କୋଟି ଓଡ଼ିଶାର ଜନତାଙ୍କୁ ମୋ ପରିବାର ବୋଲି ନେଇଛନ୍ତି, ସେହିଭଳି ଜଣେ ମହାନ ବ୍ୟକ୍ତିତ୍ୱ, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକର ସୁପୁତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି ପହଞ୍ଚିଛନ୍ତି। ତେଣୁ ଆମ ସମସ୍ତଙ୍କର ଆଜି ଅହମ ଭାଗ୍ୟ। ଆମ ଗହଣରେ ଅଛନ୍ତି ଆମର ସ୍ୱାସ୍ଥ୍ୟମନ୍ତ୍ରୀ ସମ୍ମାନୀୟ ନବବାବୁ, ଆମ ଗହଣରେ ଅଛନ୍ତି ଆମ ସମସ୍ତଙ୍କର ପ୍ରିୟ ଆମର ଦିବ୍ୟଶଙ୍କର ମିଶ୍ର ବାବୁ, ସମ୍ମାନୀୟ ଦିବ୍ୟଶଙ୍କର ମିଶ୍ର ବାବୁ, ଆମ ଗହଣରେ ଅଛନ୍ତି ସମ୍ମାନୀୟ ଜଗନ୍ନାଥ ସାରକା, ଆମ ଗହଣରେ ଅଛନ୍ତି ଦୁଇ ଜଣ ବିଧାୟକ ସମ୍ମାନୀୟ କେ ନାରାୟଣ ରାଓ ଏବଂ ସମ୍ମାନୀୟ ଦାଶରଥୀ ଗମାଙ୍ଗ, ଆମ ଗହଣରେ ଅଛନ୍ତି ଆମ ଓଡ଼ିଶାର ନବୀନ ବାବୁଙ୍କର ବିଭିନ୍ନ ପ୍ରକଳ୍ପକୁ, ନବୀନ ବାବୁଙ୍କର ସ୍ୱପ୍ନକୁ ଯିଏ ଆଗେଇ ନେଉଛନ୍ତି, କାର୍ଯ୍ୟରେ ତାକୁ ପରିଣତ କରୁଛନ୍ତି, ଆମ ସମସ୍ତଙ୍କର ପ୍ରିୟ ସମ୍ମାନୀୟ 5T secretary ସମ୍ମାନୀୟ ପାଣ୍ଡିଆନ ବାବୁ ଏବଂ ଜିଲ୍ଲାର ସମସ୍ତ କଲେକ୍ଟର ଏବଂ ତାଙ୍କର ଅଧିକାରୀଗଣ ଏବଂ ସମସ୍ତ ଆମର ଏସ୍ପି ଏବଂ ତାଙ୍କର ଅଧିକାରୀଗଣ, ଉପସ୍ଥିତ ଗୁଣପୁର ଏବଂ ଅନ୍ୟାନ୍ୟ ବିଧାୟକମାନେ ଯେଉଁ ଆସିଛନ୍ତି ବିଧାୟକଗଣ, ସମସ୍ତ ନିମନ୍ତ୍ରିତ ବ୍ୟକ୍ତିମାନେ, ହିତାଧିକାରୀମାନେ ଏବଂ ସାମ୍ବାଦିକ, ଇଲେକ୍ଟ୍ରୋନିକ୍ ମିଡ଼ିଆ ଏବଂ ପ୍ରିଣ୍ଟ ମିଡ଼ିଆର ବନ୍ଧୁଗଣ, ମୋ ପାଖରେ ଶବ୍ଦ ନାହିଁ କହିବା ପାଇଁ, କାରଣ ଏ ମାଟି ଗଜପତି ଜିଲ୍ଲା ମାଟି ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଅତି ପ୍ରିୟ ମାଟି, କାରଣ ଏ ମାଟି ସହିତ ପ୍ରବାଦ ପୁରୁଷ ବିଜୁବାବୁ ଏବଂ ତାଙ୍କର ପିତାଙ୍କର ସମ୍ପର୍କ ବହୁତ ଅଧିକ। ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କର ଅତି ପ୍ରିୟ, ଅତି ଆଦରଣୀୟ ଆମର ପ୍ରବାଦ ପୁରୁଷ ବିଜୁବାବୁ। ସେହି ମାଟିକୁ ସବୁବେଳେ ସବୁବେଳେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଅତି ଆଦର କରିଛନ୍ତି ଏବଂ ସବୁ ସମସ୍ୟାର ସମାଧାନ ପାଇଁ ଆପ୍ରାଣ ଉଦ୍ୟମ କରିଛନ୍ତି। ଆଜି ବହୁ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ହେବ, ଉଦ୍ଘାଟନ ହେବ, ବହୁତ କିଛି ନୂଆ ନୂଆ ପ୍ରକଳ୍ପ କଥା ଆମେ ଜାଣିବାକୁ ପାଇବା। ସବୁବେଳେ ତାଙ୍କର ଆଶୀର୍ବାଦ ଏଇ ଅଞ୍ଚଳ ପାଇଁ ରହିଛି, ଏ ଜିଲ୍ଲା ପାଇଁ ରହିଛି, ଗଜପତି ପାଇଁ ରହିଛି। ତେଣୁ ମୁଁ ପୁଣି ଥରେ ମୋ ତରଫରୁ ଏବଂ ଗଜପତି ଜିଲ୍ଲାବାସୀଙ୍କ ତରଫରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଏବଂ ଯେଉଁମାନେ ଆଜି ଗଜପତି ଜିଲ୍ଲାରେ ଆସି ପହଞ୍ଚିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଅନ୍ୟାନ୍ୟ ସମସ୍ତଙ୍କୁ ସ୍ୱାଗତ କରୁଛି ଏବଂ ଆଶା କରିବି ନିଶ୍ଚିତ ଭାବରେ ଏ ଯେଉଁ ଅଞ୍ଚଳ ଗଜପତି ଜିଲ୍ଲା, ଯେଉଁକି ଜିଲ୍ଲାରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ହୋଇଛି ଏବଂ ଯାହାକି ଆମର ଗଜପତି କନ୍ଧମାଳ ଜିଲ୍ଲାର ଯୋଜନା ଭିତରେ ଆକୁ ନୂତନ ଭାବରେ ଗୋଟେ ଯୋଜନା କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଅଜସ୍ର ଅର୍ଥ ଦେଇଛନ୍ତି ଲୋକଙ୍କ ପାଇଁ ସୁବିଧା ପାଇଁ। ସବୁଠୁ ବଡ଼ କଥା, ଆମେ ମନେ ପକାଇବା ତିତିଲି କଥା। ଯେଉଁଦିନ ତିତିଲି ହେଲା, ଏ ଅଞ୍ଚଳ ମାନେ ଜନଶୂନ୍ୟ ହେଇଗଲା କହିଲେ ଅତ୍ୟୁକ୍ତ ହେବା ନାହିଁ। ସମସ୍ତଙ୍କ ଭିତରେ ହାହାକାର ହେଇଗଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଆସି ଯେତେବେଳେ ହେଲିକପ୍ଟରରେ ପହଞ୍ଚିଲେ, ସମସ୍ତେ ଆଶା କରିଥିଲେ 2 ଲକ୍ଷ 3 ଲକ୍ଷ ଟଙ୍କା ମୃତ ପରିବାର ଅନ୍ୟାନ୍ୟଙ୍କୁ ସାହାଯ୍ୟ ହେବ। କିନ୍ତୁ ହୃଦୟରେ ଦେଖିଲେ ସେ ଯାହା, ସଙ୍ଗେ ସଙ୍ଗେ 10 ଲକ୍ଷ ଟଙ୍କା ମୃତକ ପରିବାରମାନଙ୍କୁ ଘୋଷଣା କଲେ ତିତିଲିରେ। ଏବଂ ପ୍ରତ୍ୟେକ ରୋଡ, ପ୍ରତ୍ୟେକ ନାଳ, ପ୍ରତ୍ୟେକ ଆମର ଶଙ୍ଖ ଯେତେ ରୋଡ ଥିଲା, ବିଲ୍ଡିଂ ଥିଲା, ଅଜସ୍ର ଅର୍ଥ ଦେଇଛନ୍ତି ତିତିଲି ପାଇଁ। ତେଣୁ ଏଇଭଳି ଜଣେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଉଦାର ହୃଦୟ ମୁଖ୍ୟମନ୍ତ୍ରୀ, ଯାହାଙ୍କର କି ସବୁବେଳେ ହୃଦୟ ଖୋଲା। ଏବଂ ଅନ୍ୟାନ୍ୟ କଥା କହିଲେ ତ ବହୁତ ସମୟ ହେବ, ମୋ ପାଖରେ ସମୟ ତ ଅଧିକ ଦିଆଯାଇନାହିଁ, କହିପାରୁନାହିଁ। ତ ଆମେ ଯଦି କହିବା, ଯେଉଁ 5T କଥା କହିବା, ବର୍ତ୍ତମାନ ଯେଉଁ ଟ୍ରାନ୍ସଫର୍ମେସନ୍ ହେଇଛି, ଯେଉଁ ଭାବରେ MLA ଏବଂ ମନ୍ତ୍ରୀମାନେ ଆସି ବିଭିନ୍ନ ଅଞ୍ଚଳ, ହିଞ୍ଜିଳି ଏବଂ ଅଞ୍ଚଳ ଯେଉଁ ପରିଦର୍ଶନ କଲେ, ଦେଖିଲେ ଏବଂ ଯେଉଁ ଟ୍ରାନ୍ସଫର୍ମେସନ୍ ହେଉଛି, ସ୍କୁଲର ଯେଉଁ ଉନ୍ନତି ହେଉଛି, ତାକୁ କେବେ ହେଲେ